ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସେପଟେ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେମିତିକି ଏବେ 52 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି କାଳିଆ ଯୋଜନାରେ ଏବଂ ପିଏମ୍ କିଷାନ ଯୋଜନାରେ ଏବେ 28 ଲକ୍ଷ କିଷାନ ଭାଇଙ୍କୁ 2000 ଟଙ୍କା ଆପ୍ଲାଏ କରିଥିବା ଚାଷୀଙ୍କୁ ନେଇ ଭେରିଫାଇ କରାଯାଇଛି ଏବଂ 13ତମ କିସ୍ତିରେ 2000 ଟଙ୍କା କିସ୍ତି ମଧ୍ୟ ମିଳିଛି। ଯଦି ଆପଣଙ୍କୁ ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଗୋଟିଏ ଏକ ନୂଆ ଅପଡ଼େଟ୍ ଆସିଛି, ଯାହାକି ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ପୁଣି ମିଳିବ ଟଙ୍କା। ଏବେ କେଉଁ ମାସରେ ଟଙ୍କା ମିଳିବ? ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖି ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ମେ 1ରୁ ସରକାର ଆରମ୍ଭ କରିବେ ଏବେ ବଡ଼ କାମ, ଯେଉଁଥିରେ କି ଏଥିରେ କୃଷକମାନେ ଉପଯୁକ୍ତ ହୋଇଥିବା ସରକାର ଏପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ 50,000 କୋଟି ଟଙ୍କାର ଏବେ ସ୍ଥାନାନ୍ତର କରାଯାଇଛି। ଯେପରିକି ଫେବୃଆରୀ 27 ତାରିଖରେ ଆପଣଙ୍କ ଖାତା ଅପଡ଼େଟ୍ କଲେ 2000 ଟଙ୍କା ଯାଇଛି, ଆପଣମାନେ ଜାଣିପାରିବେ। ତେବେ ସେହିପରି ଏବେ ମେ 1ରୁ ଏବେ 30 ତାରିଖ ଭିତରେ ସବୁ କିଷାନ ଭାଇଙ୍କ ଆକାଉଣ୍ଟକୁ ପୁଣି 2000 ଟଙ୍କା ମିଳିବ ବୋଲିକି ଘୋଷଣା କରିଛନ୍ତି। ସେପଟେ ରାଜ୍ୟ ସରକାର କୃଷି ମନ୍ତ୍ରୀ ସୂର୍ଯ୍ୟ ପ୍ରତାପ ସ୍ୱାଇଁ କହିଛନ୍ତି, କେନ୍ଦ୍ରରେ 2018ରେ ଏହି ଯୋଜନା ଆରମ୍ଭ କରିବା ଠାରୁ 26 କୋଟି ଚାଷୀଙ୍କ ଆକାଉଣ୍ଟକୁ 52,000 କୋଟି ଟଙ୍କା ଏବେ ଟ୍ରାଞ୍ଜାକ୍ସନ୍ ହୋଇସାରିଛି। ଯେଉଁମାନେ ଏବେ 2023ରେ ଯୋଗ ଦେଇଛନ୍ତି କୃଷକ, ସେମାନେ ଅନେକ ଆହୁରି ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନାରେ ଏଥିରେ ଆପଣମାନଙ୍କୁ ମିଳିବ 4000, 4000 କରି 8000 ଟଙ୍କା ମିଳିବ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ଆପଣ ଯଦି ମାଛ ଚାଷ, ଗୋ ଚାଷ, ଛତୁ ଚାଷ କିମ୍ବା କୁକୁଡ଼ା ଚାଷ କରୁଛନ୍ତି, ଏହା ବାବଦରେ ଆପଣଙ୍କୁ 50,000 ଟଙ୍କାରୁ ନେଇ ଏବେ 10 ଲକ୍ଷ ଟଙ୍କା ମିଳିବ। ସେ ପୁଣି ବିନା ସୁଧରେ ଆପଣଙ୍କୁ ମିଳିବ, କିନ୍ତୁ ଠିକ୍ ସମୟରେ ଆପଣଙ୍କୁ କିସ୍ତି ସୁଝିବାକୁ ପଡ଼ିବ। ତାହେଲେ ଆପଣଙ୍କୁ ନେକ୍ସଟ ଋଣ ଆଣିପାରିବେ, ଯାହାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପିଂ ହୋଇଥିବ।